ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମୋହନ ମାଝୀ ହାୟ ହାୟ, ବିଜେପି ସରକାର ଡାଉନ ଡାଉନ। ମୋହନ ସୁରକ୍ଷା ଆମର ଦାବି। ଧୀରେ ଧୀରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମୋହନ ମାଝୀ ହାୟ ହାୟ, ବିଜେପି ସରକାର ଡାଉନ ଡାଉନ।
ଯେତେବେଳେ ଅସହାୟ ହେଇପଡ଼ିଲୁ, ଯେତେବେଳେ ଦେଖିଲୁ ତମାମ ଓଡ଼ିଶାରେ ମହିଳା ଗଣଧର୍ଷଣ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ଚାଲିଛି, ଅସଦାଚରଣ ବଢ଼ି ଚାଲିଛି। ସୌମ୍ୟାଶ୍ରୀ ଘଟଣାରେ ଦେଖିଲେ ପୋଲିସ ଏଫଆଇଆର୍ ରେଜିଷ୍ଟର କରୁନାହିଁ। ଏବେ ଗୋଟେ ଧର୍ମଶାଳା ଘଟଣା ଦେଖିଥିବେ, ମାଇନରିଟି ସେଲ୍ ବିଜେପି ଦଳର ଜଣେ ମହିଳାଙ୍କ ଏଫଆଇଆର୍ ରେଜିଷ୍ଟର କରାଯାଉନି। ତ କେଉଁ ଜାଗାରେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ଚାପ, ଆଉ ବହୁ ଜାଗାରେ ପୋଲିସର ମାନେ ଯେଉଁଭଳି ଭାବରେ ଇନଡିସିପ୍ଲିନ୍ ବିହେଭିଅର ରହୁଛି, ପୋଲିସ ଖାମଖିଆଲ ଭାବରେ ଗ୍ରହଣ କରୁଛି। ତ ତେଣୁ ଆମେ ଆଜି ବିଜୁ ଛାତ୍ର ଜନତା ଦଳ ଉତ୍କଳ ୟୁନିଭର୍ସିଟି ତରଫରୁ ଆସି ପହଞ୍ଚିଛୁ। ତମାମ ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ଡାକରା ଦେଇଛି। ପ୍ରାୟତଃ ସବୁଦିନ ଆପଣ ଦେଖୁଥିବେ, 1ରୁ 9 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ସବୁଦିନ ବିଜୁ ଛାତ୍ର ଜନତା ଦଳ ଅଲଗା ଅଲଗା ଜାଗାରେ ଏସ୍ପି ଅଫିସ୍ ହଉ, ଡିସିପି ଅଫିସ୍ ହଉ, ଘେରାଉ କରିବ, ପହଞ୍ଚିବ, ଡିସିପିଙ୍କ ସହିତ କଥା ହେବ। ଗୋଟେ ପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଗୋଟେ ପଟେ ଉତ୍କଳ ବିଶ୍ୱବିଦ୍ୟାଳୟ, ଦୁଇଟା ଯାକରେ ଆପଣ ଦେଖୁଥିବେ ମହିଳା କେଉଁଠି ନା କେଉଁଠି ରାସ୍ତା ଉପରେ ରମାଦେବୀ ସାମ୍ନାରେ କମେଣ୍ଟ ମରା ହେବା, ଝିଅମାନଙ୍କୁ ମିସବିହେଭ୍ ହେବା, ଏଥିପାଇଁ ପୋଲିସର ନିଘା ନାହିଁ। ଯେତେବେଳେ ଆମେ ଆସିକି କୌଣସି ସରକାରଙ୍କୁ ଘେରାଉ କରିବୁ, ପୋଲିସ ଆମ ଉପରେ ଅତ୍ୟାଚାର କରିବ, କିନ୍ତୁ ଯେତେବେଳେ ସୁରକ୍ଷା କଥା, ସୁରକ୍ଷା ଦେବ ନାହିଁ। ତେଣୁ ଆମେ ଆଜି ମେମୋରାଣ୍ଡମ୍ ନେଇକି ଆସିଛୁ, ଡିସିପିଙ୍କ ସହିତ ଭେଟ କରିବୁ, ଡିସିପିଙ୍କୁ ଆମର ଦାବି ଜଣାଇବୁ ଆଗାମୀ ସମୟରେ ମହିଳା ସୁରକ୍ଷା ପାଇଁ। କାରଣ ଡର ଲାଗିଲା ସେତେବେଳେ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭୁବନେଶ୍ୱର, ଜଣେ ଝିଅକୁ ସେଠି ଅସଦାଚରଣ କରାଗଲା ସନ୍ଧ୍ୟାବେଳ ସମୟରେ। ଡର ଲାଗୁଛି କେଉଁଠି ନା କେଉଁଠି ସନ୍ଧ୍ୟା ପରେ ବାହାରିବାକୁ। ଏ ମୋ-ମୋ ସରକାରକୁ ପ୍ରଶ୍ନ, ମୋହନ ମାଝୀ କ'ଣ କରୁଛନ୍ତି, ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି? ତେଣୁ ଆଜି ଆମେ ଏଠି ମେମୋରାଣ୍ଡମ୍ ଦେଇକି ଅପେକ୍ଷା କରିବୁ ପୋଲିସ ଆଗକୁ କ'ଣ ଷ୍ଟେପ୍ ନେଉଛି। ଯଦି ନ ନେବ, ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ।